ଦେଖିପାରୁଥିବେ ମା ବନ ଦୁର୍ଗା ପୀଠସ୍ଥଳୀ। ଭାଇ, ଭିଉଟା ପୁରା ଅଲଗା ପ୍ରକାର ଆସୁଛି ପୁରା। ଦେଖିପାରୁଥିବେ ପୁରା ପାହାଡ଼ ଚାରିପଟେ।
ଦେଖିକି।
ତ hello guys, welcome back to a new another fresh vlog. ତ ମୁଁ ପ୍ରବେଶ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ଆମେ ଆସିଛୁ ଗୋଟେ ନୂଆ ଜାଗା। ଦେଖିପାରୁଥିବେ ପୁରା ଡମଡମାଣି। ଏଇଟା ତାର ଭିଉଟା। ମ୍ୟାପ୍ରେ ଲୋକେସନଟା ଦେଇଦେବି। ବାକି ବହୁତ ପୁରା ପିସଫୁଲ୍ ଜାଗାଟା, ଏକ ନମ୍ବର ପୁରା ଜାଗା। ଆପଣମାନେ ଆସନ୍ତୁ କେବେ ଫ୍ୟାମିଲି ସହିତ, ଫ୍ରେଣ୍ଡମାନଙ୍କ ସହିତ, ବହୁତ ଏନ୍ଜୟ କରିବେ। ବହୁତ ବଢ଼ିଆ ଜାଗାଟା ଏଇଟା। ମାତ୍ର ଆମର କଟକରୁ 17-18 କିଲୋମିଟର ଭିତରେ ହେବ। ଯଦି କଟକରୁ ଆସୁଛନ୍ତି, ନୂଆପାଟଣା ବ୍ରିଜ୍ ଦେଇକି ଆସିପାରିବେ। ମ୍ୟାପ୍ଟା ମୁଁ ଦେଇଦେବି, ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି ତ ଲୋକେସନ୍ର ମ୍ୟାପ୍ଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଭାଇ, ଲୋକେସନଟା ବୋବାଲ ହେଇଛି। ଭିଉଟା ପୁରା ବୋବାଲ ଆସୁଛି। ଦେଖିପାରୁଥିବେ ପୁରା ଗାଈମାନେ ଖାଉଛନ୍ତି ଆଉ ପୁରା ଗ୍ରିନେରୀ ଏରିଆକୁ ପୁରା ନ୍ୟାଚୁରାଲ ଲୋକେସନ୍ ପୁରା।
କାଲି ଆମେ ଏପଟେ
ପାଣି ତ ଏଠି ଯାଇପାରୁନଥିବେ ବର୍ଷା ହେଲେ। ଭାଇମାନେ, ରୋଡ଼ଟା ଦେଖିପାରୁଥିବେ, ପୁରା ଦୁଇପଟ ସାଇଡ଼୍ ଗଛ, ପୁରା ରୋଡ଼ଟା ପୁରା ଅଲଗା ପ୍ରକାର ଭିଉ ପୁରା। ପାଗଟା ବି ପୁରା ମସ୍ତ ହେଇଛି। ଦେଖିପାରୁଥିବେ ପୁରା ଏଇଭଳିଆ ଜଙ୍ଗଲ ଜଙ୍ଗଲ ପୁରା ଭିଉ। ରୋଡ଼ ଏଇପଟେ ପୁରା ଗଛ, ପୁରା ଗ୍ରିନେରୀ ଏରିଆ, ପୁରା ନ୍ୟାଚୁରାଲ ଏରିଆ ପୁରା ଏଇଭଳିଆ। ବାକି ଲୋକେସନଟା ଆଉ ଯିବା ବାଟରେ ପଡ଼ିବ। ଏଇଠି କୁଆଡ଼େ ଯିବା? ଇଆଡ଼େ।
କେତେ ବଢ଼ିଆ ପ୍ଲେସ୍।
ଚାଲ କି ଭାଇ, ଡମଡମାଣି କି ଇଆଡ଼େ ରୋଡ଼ଟା?
ଛକଠୁ ରାଇଟ୍କୁ।
ଦମ୍ପତିପୁର।
ଦମ୍ପତିପୁର।
ଭାଇ, ଏଇଭଳିଆ ରୋଡ଼ ଟିକେ। ଆଉ ଏପଟ ରୋଡ଼ଟା ଆକ୍ଚୁଆଲି ଟିକେ କନଫ୍ୟୁଜ୍ କରିଦେଉଛି, କାହିଁକିନା ଆମେ ଏପଟ ରୋଡ଼ରେ ଆସିନଥିଲୁ ଆଗରୁ, ସେପଟେ ଆସିଥିଲୁ। ସେପଟେ ହେଉଛି ଗୋଟେ ସିଧା ରୋଡ଼ ପୁରା। ଏପଟେ କିନ୍ତୁ ଟିକେ ଗାଁ ଗହଳି ଭିତରେ ପଚାରିକି ଆସିବାକୁ ପଡ଼ିବ। ମୁଁ ଡେସ୍କ୍ରିପସନ୍ରେ ମ୍ୟାପ୍ର ଲିଙ୍କଟା ଦେଇଦେବି। ଆପଣ ଯଦି ବି ଆସୁଛନ୍ତି, ତାହେଲେ ମ୍ୟାପ୍ ଦେଖିକି ପଳେଇ ଆସିବେ। ବାକି ଯାହା କୁହ, କିନ୍ତୁ ଶାନ୍ତ ଏରିଆ ପୁରା, ଆଉ ଗାଁ ଗହଳି ଏରିଆ, ପୁରା ଶାନ୍ତ ଏରିଆ। ଚାରିଆଡ଼େ ପୁରା ଭିଉଟା ପୁରା ଗ୍ରୀନ୍ ଗ୍ରୀନ୍। ଆଉ ଆସିଲା ମାନେ ଆପଣଙ୍କ ପୁରା ମାଇଣ୍ଡ ଫ୍ରେଶ୍ ହେଇକି ଯିବେ। ବାକି ଯେଉଁ ଜାଗାକୁ ଆମେ ଯାଉଛୁ, ସେଇଟା ଆଉ 2-3 କିଲୋମିଟର ଭଳିଆ ଅଛି। ଦେଖାଯାଉ ଆଗକୁ। ବାବାରେ, ପାହାଡ଼ର ଭିଉଟା ପୁରା ଦେଖା। ଏଇଆଡ଼େ ନା ସିଆଡ଼େ?
ଡମଡମଣି ରାସ୍ତା, ଡମଡମଣି।
ଆମେ ଆସି ପହଞ୍ଚି ଯାଇଛୁ ମାଆଙ୍କ ପୀଠରେ, ମା ଡମଡମାଣୀଙ୍କ ପୀଠରେ ପହଞ୍ଚି ଯାଇଛୁ। ବହୁତ ପଚରା ପଚରି କରିକି, ରୋଡ଼ ଖୋଜାଖୋଜି କରିକି ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ମାଆଙ୍କର ପୀଠ। ପୁରା ଦେଖିପାରୁଥିବେ ମାଆଙ୍କ ମନ୍ଦିର। ତ ମୁଁ ପୁରା ମନ୍ଦିରର ଭିଉଟା ବି ଦେଖାଇଦେବି। ଏପଟେ ଏମିତି ଅଛି। ତ ଦେଖିପାରୁଥିବେ ମା ବନ ଦୁର୍ଗା ପୀଠସ୍ଥଳୀ। ମନ୍ଦିର ବୋଧେ ବନ୍ଦ ଅଛି। ମାଆଙ୍କୁ ଦର୍ଶନ କରିଦିଅନ୍ତୁ।
ଦେଖିପାରୁଛନ୍ତି, ଲୋକେସନଟା ବହୁତ ବଢ଼ିଆ ଲାଗୁଛି। ମାଆଙ୍କ ପୀଠ ଏଇଟା, ମାଆଙ୍କ ଯଜ୍ଞସ୍ଥଳୀ ପୁରା ମନ୍ଦିର ଫ୍ରଣ୍ଟଟା। ଲୋକମାନେ ବି ଆସୁଛନ୍ତି ଏଠିକି ସବୁ ବୁଲିବା ପାଇଁ। ଏପଟେ ସିଧା ଯିବେ, ମାନେ ଆମର ଯେଉଁ ଡ୍ୟାମ୍ ଅଛି, ଡମଡମଣି ଡ୍ୟାମ୍, ସିଧା ଗଲେ ଡ୍ୟାମ୍କୁ ରାସ୍ତା ଅଛି।
ମେନ୍ ହେଉଛି ଡ୍ୟାମ୍ ଲୋକେସନଟା ଆମେ ଯାଇକି ଦେଖେଇବୁ। ସେଇ ରୋଡ଼ରେ ଯିବାକୁ ପଡ଼ିବ। ସେପଟେ ଯିଏ ମାନସିକ ସବୁ କରିଛନ୍ତି, ସବୁ ଗଛରେ ବାନ୍ଧିଛନ୍ତି ସାଲୁକନା, ଶଙ୍ଖା, ଯାହାର ମାନସିକ ଅଛି ସେ ସବୁ ବାନ୍ଧିଛନ୍ତି।
ତ ମାଆଙ୍କ ଦର୍ଶନ ଏବେ ସରିଗଲା। ଏବେ ଯାଇ ମନ୍ଦିର ତ ବନ୍ଦ ଅଛି, ଭିତରକୁ ଯାଇ ହେଲାନି। ତ ଏବେ ଯାଇ ଦେଖେଇଦେବୁ ଡମଡମାଣିର ଯେଉଁ ଡ୍ୟାମ୍ଟା ଅଛି ସେଇଟା। ବାକି ଲୋକେସନ୍ଟା ଏଇଭଳିଆ ଦେଖିପାରୁଥିବେ ପୁରା ଚାରିପଟେ। ତ ଏବେ ବେଶୀ ଲୋକ କେହି ଆସିନାହାନ୍ତି, ଅଳ୍ପ ଲୋକ ଆସିଛନ୍ତି। କିନ୍ତୁ ଏଠି ମକର ସଂକ୍ରାନ୍ତିକୁ ପୁରା ଏଇସବୁ ଯେଉଁ ଜାଗା ଦେଖୁଛନ୍ତି ସବୁ ପୁରା ଲୋକରେ ପୁରା ଯାତ୍ରା ହୁଏ ଏଠି। ଆଉ ଦୋକାନ ଫୋକାନ ପୁରା ଲାଗେ, ଲୋକ ପୁରାଙ୍କର ପୁରା ଭିଡ଼ ଜମେ ଲୋକମାନଙ୍କର, ବହୁତ ବହୁତ ଦୂରରୁ ସବୁ ଆସନ୍ତି। ତ ମକର ସଂକ୍ରାନ୍ତିରେ ସେ ଯାତ୍ରାଟା ହୁଏ। ତ ଏବେ ତ କେହି ନାହାନ୍ତି। ମକର ସଂକ୍ରାନ୍ତି ଟାଇମ୍ରେ ଆସିଲେ ଆପଣଙ୍କୁ କେବେ ଦେଖାଇଦେବି କେମିତି ଲୋକ ପୁରା ହୁଅନ୍ତି ଏଠି। ତ ଚାଲନ୍ତୁ ଯିବା ଆମେ ଡ୍ୟାମ୍ ପାଖକୁ, ଦେଖିବା ଡ୍ୟାମ୍ କେମିତି କ'ଣ ହେଇଛି। ଫାଇନାଲି ଆମେ ପହଞ୍ଚି ଗଲୁ ଆସି ଡମଡମାଣି ପୀଠର ଯେଉଁ ମେନ୍ ଜାଗାଟା ପୁରା ଡ୍ୟାମ୍। ତ ଭ୍ୟୁଟା ପୁରା ଏଇଠୁ ଦେଖିପାରୁଥିବେ କେଉଁ ଭଳିଆ ଆସୁଛି ଭ୍ୟୁ, ପୁରା ୱାଓ, ପୁରା ଅସମ ଭ୍ୟୁ।
ୱାଓ।
ବାଇକ୍ ପୁରା ଏଇଥିରେ ଯାଏ ନା?
ହଁ।
ବାଇକ୍ ନେଇକି ଯିବା ତ।
ବାଇକ୍ ଉଠେଇ ଯିବ ଏପଟେ। ଦେଖିକି। ନା ନା, ଆଉ ଟିକେ। ସେଠି ଟିକେ ସ୍ପିଡ୍ କରିକି ଆସ।
ତ ଫାଇନାଲି ଦେଖିପାରୁଥିବେ ପୁରା ଲୋକେସନ୍ ଆସି ପହଞ୍ଚି ଯାଇଛୁ। ଭାଇ, ଭ୍ୟୁଟା ପୁରା ଅଲଗା ପ୍ରକାର ଆସୁଛି ପୁରା। ଦେଖିପାରୁଥିବେ ପୁରା ପାହାଡ଼ ଚାରିପଟେ, ଚାରିପଟେ ପାହାଡ଼, ପୁରା ଗ୍ରୀନ୍ ଏରିଆ। ଯାହା କୁହ ଭାଇ, ଏକ ନମ୍ବର ଲୋକେସନ୍। ନିଶ୍ଚୟ ଥରେ ଏ ଜାଗାକୁ ଆସନ୍ତୁ। ଗଡ଼ିଯିବ।
ଆରେ, ଏଇଟା ପାଣି ବା ହେଇଥିଲା ପରା, ଆମେ ଯେତେବେଳେ ଆସିଥିଲୁ ଥରେ ଏଠି।
ପାଣି ଫାଣି ଯାଏ କେଉଁ ଟାଇମ୍ରେ ଗୋଟେ। ତ ଦେଖିପାରୁଥିବେ ପୁରା ଲୋକେସନ୍ଟା ଏଇଭଳିଆ। ଏପଟେ ପାଣି ଆଉ ଚାରିପଟେ ତ ପୁରା ପାହାଡ଼। ଏଠି ଗୋଟେ ବନ୍ଧଟା ପୁରା ହେଇଛି। ତ ଏଇଭଳିଆ ଲୋକେସନ୍ ପୁରା ଫିଷ୍ଟ ଫିଷ୍ଟ କରିବା ପାଇଁ ମସ୍ତ ଜାଗାଟା। ଖାସ କରି ଫିଷ୍ଟ ପାଇଁ ଏ ଜାଗାଟା। ଆଉ ଫିଷ୍ଟ ଫିଷ୍ଟ ବି ବହୁତ ହୁଏ। ତ ଏଇଭଳିଆ ଲୋକେସନ୍ ଥରୁଟିଏ ଆସନ୍ତୁ ଆପଣମାନେ ଯିଏ ବି ଦେଖୁଛନ୍ତି, ତ ନିଶ୍ଚୟ ଏ ଜାଗାକୁ ଆସନ୍ତୁ, ବହୁତ ପୁରା ଏନ୍ଜୟ କରିକି ଯିବେ। ପୁରା ଶାନ୍ତିପୂର୍ଣ୍ଣ ଜାଗାଟା। ବାସ୍, ଯେତେବେଳେ ବି ଆସିବେ ପୁରା ମାଇଣ୍ଡ ଫ୍ରେଶ୍ ହେଇକି ହିଁ ଯିବ। ଆଉ ପୁରା ଏଇଭଳିଆ ଦେଖିପାରୁଥିବେ ତ ଆଉ ଟୋଟାଲ୍ ଭ୍ୟୁଟା। ଆଉ ସିନେମେଟିକ୍ ସଟ୍ ପୁରା ପକେଇଦେବି। ତ ଦେଖିପାରୁଥିବେ ପୁରା ଏ ତଳ ଭ୍ୟୁଟା ଏଇଭଳିଆ ପୁରା ପଥରରେ ପ୍ୟାକିଂ ହେଇଛି। ଏପଟେ ତ ପାଣି, ଏ ପାହାଡ଼। ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେବାକୁ ବସିଲେଣି, ତ ଯିବା ପାଇଁ ପଡ଼ିବ। ଏପଟର ଲୋକେସନଟା ଦେଖିପାରୁଥିବେ ପୁରା ଏଇଭଳିଆ, ପୁରା ଘାସ ଘାସ।
ଏବେ ଆମର ବୁଲାବୁଲି ସରିଯାଇଛି ଆଉ ଦେଖିପାରୁଥିବେ ପୁରା ସନ୍ଧ୍ୟା ହେଇଗଲାଣି। ତ ଏଠୁ ଯିବାକୁ ପଡ଼ିବ। ହାତୀ ଫାତି ବି ବାହାରୁଛନ୍ତି, ତ ଏବେ ବାହାରି ନାହାନ୍ତି, କିନ୍ତୁ ବାହାରିବାର ସମ୍ଭାବନା ଅଛି। ଦେଖିପାରୁଥିବେ ପୁରା ଚାରିପଟେ ଜଙ୍ଗଲ। ଲୋକେସନଟା ତ ଦେଖିଲେ ପୁରା ଏଇଭଳିଆ ଆଉ ପୁରା ମସ୍ତ ଲୋକେସନଟା। ଆଉ ଆପଣମାନେ ଆସନ୍ତୁ, ପୁରା ଏନ୍ଜୟ କରିବେ। ପୁରା ମସ୍ତ ଶାନ୍ତିପୂର୍ଣ୍ଣ ଜାଗାଟା ପୁରା। 4ଟା ବେଳେ ଆସନ୍ତୁ, ନହେଲେ ସକାଳ ଟାଇମ୍ରେ ଆସନ୍ତୁ, ପୁରା ବୋବାଲ ବୋବାଲ ଭ୍ୟୁ ମିଳିଯିବ ଆପଣଙ୍କୁ। ବାକି ଫିଷ୍ଟ ବି କରିବାକୁ ବଢ଼ିଆ ପ୍ଲେସ୍ ହେଇଛି। ଫ୍ୟାମିଲି ସାଙ୍ଗମାନଙ୍କ ସହିତ ଆସନ୍ତୁ, ଆରାମସେ ଏନ୍ଜୟ କରିବେ। ଦେଖିପାରୁଥିବେ ଏଇଭଳିଆ ତ ବ୍ୟାକ୍ ସାଇଡ଼୍ର ଭ୍ୟୁଟା ପୁରା ଶାନ୍ତିପୂର୍ଣ୍ଣ ଆଉ ଗ୍ରିନାରୀ ଏରିଆ, ପୁରା ମସ୍ତ ଲାଗିବ ପୁରା। ସିଏ ମାନେ ପୁରା ମାଇଣ୍ଡ ଫ୍ରେଶ୍ କରିକି ଯିବେ। ଆଉ ଥଣ୍ଡା ପବନକୁ ପୁରା ଖୋଲା ଜାଗା, ପୁରା ମାଇଣ୍ଡ ବ୍ଲୋଇଂ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ବହୁତ ଲୋକମାନେ ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲକୁ, ତ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନଙ୍କ ପାଇଁ ପୁଣି ନେକ୍ସଟ ଭିଡ଼ିଓ ନେଇ ଆସିବି, ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଜାଗା ସହିତ। ତ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ। ତ ପୁଣି ଦେଖା ହେବ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ତ ସେତେବେଳେ ଯାଏ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ। ଜୟ।